କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ସାଇଲୋ ପଞ୍ଚାୟତରେ ବହୁ ପୁରାତନ ମେଲଣ ପ୍ରତିବର୍ଷ ଭଳି ଏବର୍ଷ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଛି। ପରମ୍ପରା ଅନୁଯାୟୀ ବ୍ରାହ୍ମଣ ସାଇଲୋ ଗ୍ରାମର ଇଷ୍ଟଦେବ ମଦନମୋହନଙ୍କ ନିମନ୍ତ୍ରଣ କ୍ରମେ ଦୋଳ ପୂର୍ଣ୍ଣିମା ରାତିରେ ପାଳନ କରାଯାଇ ପାର୍ଶ୍ୱ ଗ୍ରାମ ଧାନମଣ୍ଡଳ, କୂଳ ବ୍ରାହ୍ମଣ ସାଇଲୋ, ବଡ଼ବିଲି ଗ୍ରାମର ଆରାଧ୍ୟ ଦେବମାନେ ପଥୁଆରରେ ଆସିଥାନ୍ତି। ପରେ ପ୍ରାୟ ପାର୍ଶ୍ୱବର୍ତ୍ତୀ ଗ୍ରାମର 24 ଦଳ ଏକାଠି ହୋଇଥାନ୍ତି। ତେବେ ସେଠାରେ ସନ୍ଧ୍ୟାରୁ ସଂକୀର୍ତ୍ତନ ହେବା ସହ ରାତିରେ ଯାତ୍ରାପାର୍ଟି ମଧ୍ୟ ପଡ଼ିଥାଏ। ଏହି ମେଲଣରେ ପ୍ରାୟ 10,000ରୁ ଅଧିକ ଲୋକଙ୍କର ସମାଗମ ହୋଇଥାଏ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ସାଇଲୋ ପଞ୍ଚାୟତରେ ବହୁ ପୁରାତନ ମେଲଣ ପ୍ରତିବର୍ଷ ଭଳି ଏବର୍ଷ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଛି। ପରମ୍ପରା ଅନୁଯାୟୀ ବ୍ରାହ୍ମଣ ସାଇଲୋ ଗ୍ରାମର ଇଷ୍ଟଦେବ ମଦନମୋହନଙ୍କ ନିମନ୍ତ୍ରଣ କ୍ରମେ ଦୋଳ ପୂର୍ଣ୍ଣିମା ରାତିରେ ପାଳନ କରାଯାଇ ପାର୍ଶ୍ୱ ଗ୍ରାମ ଧାନମଣ୍ଡଳ, କୂଳ ବ୍ରାହ୍ମଣ ସାଇଲୋ, ବଡ଼ବିଲି ଗ୍ରାମର ଆରାଧ୍ୟ ଦେବମାନେ ପଥୁଆରରେ ଆସିଥାନ୍ତି। ପରେ ପ୍ରାୟ ପାର୍ଶ୍ୱବର୍ତ୍ତୀ ଗ୍ରାମର 24 ଦଳ ଏକାଠି ହୋଇଥାନ୍ତି। ତେବେ ସେଠାରେ ସନ୍ଧ୍ୟାରୁ ସଂକୀର୍ତ୍ତନ ହେବା ସହ ରାତିରେ ଯାତ୍ରାପାର୍ଟି ମଧ୍ୟ ପଡ଼ିଥାଏ। ଏହି ମେଲଣରେ ପ୍ରାୟ 10,000ରୁ ଅଧିକ ଲୋକଙ୍କର ସମାଗମ ହୋଇଥାଏ।